ମୋ ଚାକରାଣୀ ସବୁଦିନ କହୁଥିଲା କି, ମାଡାମ, ଆପଣ ନାଇଟ୍ ଡ୍ୟୁଟି କରନ୍ତୁନି, ଆପଣଙ୍କ ଭାଗର ଦଣ୍ଡ ମୋତେ ଭୋଗିବାକୁ ପଡୁଛି। ମୁଁ ତା କଥାକୁ ବୁଝିପାରୁନଥିଲି। ଦିନେ ଡାକ୍ତରଖାନାରେ ମୋ ଦେହ ଖରାପ ହୋଇଗଲା। ତେଣୁ ଆଉ ଜଣେ ଡାକ୍ତରଙ୍କୁ ମୋ ଡ୍ୟୁଟି କରିବାକୁ କହି ମୁଁ ଅଚାନକ ଘରକୁ ପଳେଇ ଆସିଲି। ଘରେ ପହଞ୍ଚିବା ପରେ ମୋ ରୁମରୁ ଚିଲେଇବାର ଶବ୍ଦ ଶୁଭୁଥିଲା। ସ୍ୱାମୀ ତ ଘରେ ନଥିଲେ, ତାହେଲେ ଏମିତି କିଏ ଚିଲଉଥିଲା? କିନ୍ତୁ ଯେତେବେଳେ ମୁଁ କବାଟ ଖୋଲିଦେଲି, ସାମ୍ନାର ଦୃଶ୍ୟ ଦେଖି ମୋ ରୁମ ଟାଙ୍କୁରି ଉଠିଲା। କାରଣ ରୁମ୍ ଭିତରେ ମୋ ଛୋଟ ଝିଅ ଆଉ ଚାକରାଣୀ। ମୁଁ କେତେ ଦିନ ହେଲା ଦେଖୁଥିଲି କି ମୋ ଚାକରାଣୀ ବାରମ୍ବାର ମୋ ପାଖକୁ ଆସୁଥିଲା, କିନ୍ତୁ କିଛି ନ କହିକି ପୁଣି ପଳଉଥିଲା। ବୋଧେ ସେ ମୋତେ କିଛି କଥା କହିବାକୁ ଚାହୁଁଥିଲା। ଯେତେବେଳେ ତାକୁ ତିନି ଚାରିଥର ଏମିତି କରିବାର ଦେଖିଲି, ଦିନେ ପାଖକୁ ଡାକି ପଚାରିଲି କି, ଶାନ୍ତି, ସବୁ ଠିକ୍ ଅଛି ତ? ତୁମ ସହିତ କିଛି କଥା ହେବାର ଅଛି କି? ମୋତେ ଲାଗୁଥିଲା କି ତାକୁ ବୋଧେ କିଛି ଟଙ୍କା ଦରକାର ଥିବ। ତେଣୁ ପଚାରିଦେଲି କି, ଟଙ୍କା ଦରକାର ଅଛି କି? ଶାନ୍ତି କହିବାରେ ଲାଗିଲା କି, ନାଇଁ ନାଇଁ, ଟଙ୍କା ଦରକାର ନାହିଁ, କିନ୍ତୁ ମୁଁ ଆପଣଙ୍କ ସହିତ ଆଉ କିଛି କଥା ହେବାକୁ ଚାହୁଁଥିଲି। ତା ଚେହେରାରେ ଚିନ୍ତାର ଗାର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କହିବାକୁ ଲାଗିଲା କି, ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଆପଣ ନାଇଟ୍ ସିଫ୍ଟ କରନ୍ତୁନି। ମୁଁ ଟିକେ ଚମକି ପଡ଼ି ଆହୁରି ରାଗରେ ତାକୁ ଦେଖିଲି। ତାର ଏମିତି କହିବାର ଅର୍ଥ କ'ଣ? ସେ କିଏ ମୋତେ ଏମିତି କହିବାକୁ? ମୋତେ ରାଗରେ ଦେଖି ସେ ଆଉ କିଛି ନ କହି ସେଠାରୁ ତୁରନ୍ତ ପଳେଇଲା। ମୁଁ ଭାବିଲି କି ବୋଧେ ମୁଁ ଯିବା ପରେ ତାକୁ ଘରେ ଅଧିକ କାମ ପଡ଼ିଯାଉଛି ବୋଲି, ଏଥିପାଇଁ ବୋଧହୁଏ ସେ ଏମିତି କହୁଛି। ଏମିତିରେ କିଛି ଦିନ ହେଲା ତା ହାବଭାବ, ଚାଲିଚଳଣି ସବୁ କିଛି ବଦଳି ଯାଇଥିବା ପରି ଲାଗୁଥିଲା। ଏଥିପାଇଁ ମୁଁ ଭାବିଲି କି ତା ଉପରେ ନଜର ରଖିବା ଆବଶ୍ୟକ, ତା ମନ ଭିତରେ କ'ଣ ଚାଲିଛି ଜାଣିବା ଆବଶ୍ୟକ। ସେଦିନ ମୁଁ ହସ୍ପିଟାଲ ପଳେଇଥିଲି। ଏମିତିରେ ତ ମୁଁ ଆଗରୁ ଦିନରେ ଡ୍ୟୁଟି କରୁଥିଲି, କିନ୍ତୁ ଗତ 4 ବର୍ଷ ହେଲା ମୁଁ ନାଇଟ୍ ସିଫ୍ଟ କରୁଥିଲି। ଏଥିପାଇଁ ମୋତେ କିଛି ସମସ୍ୟା ହେଉନଥିଲା। ଏବେ ବି ପିଲା ବଡ଼ ହୋଇଯାଇଥିଲା ଆଉ ଶାନ୍ତିକୁ ଫୁଲ୍ ଟାଇମ୍ ରଖିଦେଇଥିଲି। ସେ ଦିନ ରାତି ଆମ ଘରେ ରହୁଥିଲା ଆଉ ସନ୍ଧ୍ୟାରେ ତ ମୋ ସ୍ୱାମୀ ବି ଘରୁ ପଳାଉଥିଲେ। ଏଥିପାଇଁ ମୋର କିଛି ବି ଚିନ୍ତା ନଥିଲା। କିନ୍ତୁ ଗତ କିଛି ଦିନ ହେଲା ଶାନ୍ତି ବିଷୟରେ ମୋର ଅଜବ ଅଜବ ଖିଆଲ ଆସୁଥିଲା କି ମୁଁ ନଥିବା ବେଳେ ସେ କିଛି ଭୁଲ କାମ କରୁନି ତ? ମୋ ସ୍ୱାମୀ ଉପରେ ତ ମୋର ପୁରା ବିଶ୍ୱାସ ଥିଲା କି ମୋ ସ୍ୱାମୀ ଏମିତି କିଛି ବି କରିବେନି। ଆଉ ଶାନ୍ତି ଉପରେ ବି ମୋର ବିଶ୍ୱାସ ଥିଲା, କାରଣ ସେ ଜଣେ ବିଶ୍ୱାସୀ ସ୍ତ୍ରୀ ଲୋକ ଥିଲା। ପୁଣି ମୁଁ ଭାବିଲି କି କାହାକୁ ବଦଳିବା ପାଇଁ ବେଶୀ ସମୟ ଲାଗେନି। ମୁଁ ମୋ ସ୍ୱାମୀ ଓ ଶାନ୍ତି ଉପରେ ନଜର ରଖିବାକୁ ନିଷ୍ପତ୍ତି ନେଲି। ମୁଁ ଦିନବେଳା ଡେରି ଯାଏଁ ଶୋଇ ରହୁଥିଲି। ଏଥିପାଇଁ ମୋ ସ୍ୱାମୀ ଶାନ୍ତି ତିଆରି କରିଥିବା ଖାଇବା ଖାଇକି ପଳଉଥିଲେ। ମୁଁ ଭାବିଲି କି ନିଜେ ଉଠି ଖାଇବା ତିଆରି କରି ଦେବା ଦରକାର। କିନ୍ତୁ ସାରା ରାତି ଡ୍ୟୁଟି କରିବା ପରେ ମୁଁ ଏତେ ଥକି ଯାଉଥିଲି ଯେ ସକାଳୁ ଘରକୁ ଫେରିବା ପରେ ଗଭୀର ନିଦରେ ଶୋଇପଡୁଥିଲି ଆଉ ଉଠିବା ପାଇଁ ମନ ହେଉନଥିଲା। ଆଉ ଦୁଇ ପହର ଯାଏଁ ଶୋଇ ପଡୁଥିଲି। ଖାଇବା ପରେ ମୋର ପ୍ରାଇଭେଟ କ୍ଲିନିକରେ ବସିଯାଉଥିଲି। ସେଠାରେ ମୁଁ ଗରିବ ଲୋକଙ୍କର ମାଗଣାରେ ଚିକିତ୍ସା କରୁଥିଲି। ସନ୍ଧ୍ୟାରେ ଘରେ ଚା ପିଇ ପୁଣି ହସ୍ପିଟାଲକୁ ପଳାଉଥିଲି। କେବେ କେବେ ମୋ ସ୍ୱାମୀ କହୁଥିଲେ କି, ଲିସା, ତମେ ତମକୁ ଏତେ ବ୍ୟସ୍ତ କରିଦେଇଛ ଯେ ମୋ ପାଇଁ ତମ ପାଖରେ ସମୟ ହିଁ ନାହିଁ। ହେଲେ ମୋତେ ବି ତମର ଆବଶ୍ୟକତା ଅଛି। କିନ୍ତୁ ମୋ ସ୍ୱାମୀ ବହୁତ ଭଲ ଥିଲେ। ମୁଁ ତାଙ୍କୁ ବହୁତ ଜଲ୍ଦି ମନେଇ ଦେଉଥିଲି ଆଉ ସେ ବି ବୁଝି ଯାଉଥିଲେ। ଜୀବନରେ ଏମିତି ରୁଟିନ୍ ଚାଲିଥିଲା। କିଛି ଦିନ ଏମିତି ଆରାମରେ ବିତିଗଲା। କିନ୍ତୁ ଶାନ୍ତି ପୁଣି ଦିନେ ମୋ ପାଖକୁ ଆସିଲା ଆଉ କହିବାକୁ ଲାଗିଲା ଯେ, ମ୍ୟାଡାମ, ଯଦି ଆପଣ ମୋ କଥା ମାନିବେ ତାହେଲେ ଆପଣଙ୍କ ଡ୍ୟୁଟି ଦିନରେ ରଖନ୍ତୁ। ଆପଣ ଯିବା ପରେ ଆପଣଙ୍କର ଦଣ୍ଡ ମୋତେ ଭୋଗିବାକୁ ପଡୁଛି। ଏଥର ସେ ରାଗିକି କହୁଥିଲା ଆଉ ତା କଥା ଶେଷ କରି ସେ ସେଠାରୁ ପଳେଇଲା। ତା କଥା ଶୁଣି ମୁଁ ତ ଚକିତ ହୋଇଗଲି କି ମୋ ଭାଗର ଦଣ୍ଡ ସେ ଭୋଗୁଛି, ଏହାର ମାନେ କ'ଣ? କ'ଣ ସେ ମୋ ଭାଗର ସମୟ ମୋ ସ୍ୱାମୀଙ୍କ ସହିତ ବିତଉନି ତ ଆଉ? ଭାବିକି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୋ ସ୍ୱାମୀଙ୍କ ଉପରେ ଥିବା ବିଶ୍ୱାସ ଏବେ ଟଳମଳ ହେବାକୁ ଲାଗିଲା। ପୁଣି ମନରେ ଆସିଲା କି ନା, ଏମିତି ହୋଇପାରିବନି, ସେ ଏମିତି କହିଦେଉଛି। କିନ୍ତୁ ତଥାପି ତା କଥାର ମତଲବ କ'ଣ? ସେ କାହିଁକି ବାରମ୍ବାର କହୁଛି କି ନାଇଟ୍ ସିଫ୍ଟ ନ କରି ଦିନରେ ସିଫ୍ଟ କରିବାକୁ?
ମୁଁ ଜଣେ ଡାକ୍ତର ଥିଲି ଆଉ ସାରା ଜୀବନ ସଚୋଟତାର ସହିତ କାମ କରିଥିଲି ଆଉ କେବେ ବି କାହାର ସାହାଯ୍ୟ ନେଇନି। ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ବି ଡ୍ୟୁଟି ଦେଉଥିଲେ, ମୁଁ ଖୁସିରେ ଖୁସିରେ ସ୍ୱୀକାର କରିନେଉଥିଲି ଆଉ ପୁରା ଦମରେ ସେହି କାମକୁ କରୁଥିଲି। ଏବେ ବି ନାଇଟ୍ ସିଫ୍ଟ ପାଇଁ କହିଥିଲେ, ମୋତେ କିଛି ବି ଅସୁବିଧା ନଥିଲା। ଆଉ ଏବେ ମୁଁ ଅଚାନକ ଛାଡ଼ିପାରିବିନି। ଏତେ ବର୍ଷ ହେଲା ଯେଉଁ ପରିଶ୍ରମ କରିଛି, ଆଉ କେବେ ବି ମୋ କଥାରୁ ଟଳି ନାହିଁ। ପୁରା ଷ୍ଟାଫଙ୍କର ମୋ ଉପରେ ସେତିକି ଭରସା ରହିଛି। କିନ୍ତୁ ଏମିତି ବି ମୋ ଘର ଭାଙ୍ଗିବାକୁ ଛାଡ଼ିପାରିବିନି। ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଶାନ୍ତି ଗତ ଏକ ବର୍ଷ ହେଲା ମୋ ଘରେ କାମ କରି ଆସୁଛି ଆଉ ଏହି ସମୟ ଭିତରେ ତା ନାଁରେ ମୋ ପାଖରେ କିଛି ବି ଅଭିଯୋଗ ନଥିଲା ନା ମୋ ତରଫରୁ। ସେ ଜଣେ ବିଧବା ସ୍ତ୍ରୀ ଥିଲା। ତାର ଦୁଇଟି ପିଲା ଥିଲେ, ଯାହାଙ୍କ ପାଇଁ ସେ ମୋ ପାଖରେ କାମ କରୁଥିଲା। ମୁଁ କାମ କରିବାର ପ୍ରଥମ ଦିନରୁ ହିଁ କହିଦେଇଥିଲି କି ତତେ ଏ ଘରେ ସବୁ ସମୟ ପାଇଁ ରହିବାକୁ ପଡ଼ିବ। ଆଉ ତାକୁ ତା ପିଲାଙ୍କର ଟେନସନ୍ ବି ନଥିଲା, କାହିଁକି ନା ତା ପିଲାର ଦେଖାଶୁଣା କରିବା ପାଇଁ ତା ବାପା ମା ଥିଲେ, ସେମାନେ ଗାଁରେ ରହୁଥିଲେ। ମୁଁ ବି କହିଦେଇଥିଲି କି ତୁ ଚାହିଁଲେ ତୋ ପିଲାଙ୍କୁ ବି ଏଠାରେ ରଖିପାରିବୁ, କିନ୍ତୁ ସେ ମନା କରିଦେଇଥିଲା। ତା ସାଥିରେ ସମୟ ବହୁତ ଭଲରେ ବିତୁଥିଲା। ଆଜି ଯାଏଁ ସେ କେବେ ବି କାହା ବିରୁଦ୍ଧରେ ଅଭିଯୋଗ କରିନଥିଲା। କିନ୍ତୁ ଏବେ କିଛି ଦିନ ହେଲା ମୁଁ ଦେଖି ଆସୁଥିଲି କି ତା ବ୍ୟବହାର କିଛି ଅଜବ ଅଜବ ଲାଗୁଥିଲା। ସେ ପ୍ରତିଥର ବାସ୍ ଗୋଟିଏ କଥା କହୁଥିଲା କି ମ୍ୟାଡ଼ାମ, ଆପଣ ଦିନବେଳା ଡ୍ୟୁଟି କରନ୍ତୁ ଆଉ ରାତିରେ ଘରେ ହିଁ ରୁହନ୍ତୁ। ମୁଁ କିଛି ବୁଝିପାରୁନଥିଲି କି ରାତିରେ ଘରେ ଏମିତି କ'ଣ ହେଉଛି ଯେ ସେ ଏତେ ଡରିକି ମୋତେ ଏମିତି କଥା କହୁଛି। ଦିନେ ମୁଁ ଡ୍ୟୁଟିରେ ଥିଲି ତ ନର୍ସ ଆସି କହିଲେ କି କେହି ଜଣେ ସ୍ତ୍ରୀ ଲୋକ ବହୁତ ଦୂରରୁ ଆପଣଙ୍କୁ ଭେଟିବାକୁ ଆସିଛନ୍ତି। ମୁଁ ପଚାରିଲି କି ସେ ରୋଗୀ କି? ସେ କହିଲେ, ନାଇଁ ନାଇଁ, ସେ ଆପଣଙ୍କର ସମ୍ପର୍କୀୟ। ମୁଁ ଆଶ୍ଚର୍ଯ୍ୟ ହୋଇ ବାହାରକୁ ଆସିଲି। ମୋର କେଉଁ ସମ୍ପର୍କୀୟ ଏହି ସମୟରେ ମୋତେ ଭେଟିବା ପାଇଁ ହସ୍ପିଟାଲ ଆସିଛନ୍ତି? ବାହାରକୁ ଯିବା ପରେ ଜଣେ ଅଜଣା ସ୍ତ୍ରୀ ଲୋକକୁ ଦେଖିଲି। ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖି ପଚାରିଲି କି ଆପଣ କିଏ ଆଉ ମୋତେ କାହିଁକି ଭେଟିବାକୁ ଆସିଛନ୍ତି? ସେ କହିବାରେ ଲାଗିଲେ କି ଆପଣ ଲିସା ମ୍ୟାଡ଼ାମ? ମୁଁ ହଁ କରିବାରୁ ସେ ଏକଦମ ମୋବାଇଲ କ୍ୟାମେରା ଅନ୍ କଲେ ଆଉ ମୋ ଫଟୋ ଉଠାଇ ଅଚାନକ ଦୌଡ଼ି ପଳେଇଲେ। କିଛି ସେକେଣ୍ଡ ପାଇଁ ମୁଁ କିଛି ବୁଝିପାରିଲିନି। ବୁଝିବା ବେଳକୁ ସେ ବହୁତ ଦୂରକୁ ପଳେଇଥିଲେ। କାହିଁକି ମୋ ଫଟୋ ଉଠିଲା ବୋଲି ପଚାରିବା ପାଇଁ ମୁଁ ତୁରନ୍ତ ତାଙ୍କ ପଛରେ ଦୌଡ଼ିଲି। ହେଲେ ସେ କିଏ? କିନ୍ତୁ ସେ ବହୁତ ଶୀଘ୍ର ଦୌଡ଼ି ପଳେଇଲେ। ମୁଁ ଚିନ୍ତାଗ୍ରସ୍ତ ହୋଇ ପୁଣି ଫେରିଆସିଲି। ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା କି କିଏ ସେ ସ୍ତ୍ରୀ ଲୋକ, ଏଠାକୁ ଆସି କାହିଁକି ମୋ ଫଟୋ ଉଠାଇଲେ, ଫଟୋ ନେଇ କ'ଣ କରିବେ, ମୋ ସାଥିରେ ଏସବୁ କ'ଣ ହେଉଛି? ମୋତେ ବହୁତ ବଡ଼ ଅଘଟଣର ଆଶଙ୍କା ହେଉଥିଲା। ମୋର ଷଷ୍ଠ ଇନ୍ଦ୍ରିୟ ଯେମିତି ବାର ବାର ଇସାରା ଦେଉଥିଲା କି ଯେମିତି ମୋ ଜୀବନରେ ବଡ଼ ଭୁଲ ହେବାକୁ ଯାଉଛି। ମୁଁ ଜାଣିଥିଲି କି ମୋ ଘର ଲୋକ ଆଉ ସ୍ୱାମୀଙ୍କୁ ବହୁତ ହେଳା କରୁଛି ବୋଲି, କାହିଁକି ନା ରାତିରେ ଡ୍ୟୁଟି କଲେ ବହୁତ ହାଲିଆ ଲାଗୁଥିଲା। ସକାଳୁ ଡେରିରେ ଉଠିବା ବେଳକୁ ମୋ ସ୍ୱାମୀ ଅଫିସ ପଳାଉଥିଲେ ଆଉ ରାତିରେ ଯେତେବେଳେ ଡ୍ୟୁଟି ଯାଉଥିଲି ସେ ଅଫିସରୁ ଫେରୁନଥିଲେ। ଜୀବନ ବଡ଼ ଅଜବ ହୋଇଯାଇଥିଲା। ବହୁତ ଦିନ ହେଲା ମୋ ସ୍ୱାମୀଙ୍କ ସହିତ କଥା ବି ହୋଇପାରିନି। ମୋତେ ଏହି କଥାର ଅନୁଭବ ହେଲା ତ ତୁରନ୍ତ ଫୋନ୍ କାଢ଼ି ମୋ ସ୍ୱାମୀଙ୍କୁ ଫୋନ୍ କଲି। ଭାବିଲି କମ୍ ସେ କମ୍ ଫୋନ୍ରେ କଥା ହୋଇଯିବି, କିନ୍ତୁ ସେ ଫୋନ୍ ଉଠାଉନଥିଲେ। ପୁଣି ମୁଁ ତାଙ୍କ ଅଫିସ ନମ୍ବରରେ ଫୋନ୍ କଲି। ତାଙ୍କ ସେକ୍ରେଟାରୀ କହିଲା କି ଗତ କିଛି ଦିନ ହେଲା ମୋ ସ୍ୱାମୀ ଅଫିସ ଯାଇନାହାନ୍ତି ବୋଲି। ସେକ୍ରେଟାରୀ କଥା ଶୁଣି ମୁଁ ଚିନ୍ତାରେ ପଡ଼ିଗଲି। ମୋତେ ତ କିଛି ବି ମାଲୁମ ନଥିଲା, କିନ୍ତୁ ଚିନ୍ତାର କଥା ଥିଲା କି ସେ ପ୍ରତିଦିନ ଘରୁ ଅଫିସ ଯିବେ ବୋଲି ବାହାରି ଯାଉଥିଲେ, ପୁଣି ସେ କୁଆଡ଼େ ଯାଉଛନ୍ତି? ଭାବିଲି କି ମୁଁ ଛୁଟି ନେଇଯିବି। ଆଉ ଏକଥା ଘରେ କହିବା ପରେ ସମସ୍ତେ ଖୁସି ହୋଇଗଲେ। ଖାସ୍ କରି ଶାନ୍ତିର ଚେହେରାରେ ଖୁସିର ଝଲକ ଦେଖାଗଲା। ରାତିରେ ଖାଇକି ଫ୍ରି ହେବା ପରେ ଦେଖିଲି କି ଶାନ୍ତି କାହା ସହିତ ଫୋନ୍ରେ କହୁଥିଲା କି ମ୍ୟାଡ଼ାମ ଆଜି ଘରେ ଅଛନ୍ତି, ଭଗବାନଙ୍କ ଦୟାରୁ ଆଜି ମୁଁ ବଞ୍ଚିଗଲି, ନହେଲେ ତାଙ୍କ ଭାଗର ଦଣ୍ଡ ଭୋଗି ଭୋଗି ବୋଧେ ମୋ ପ୍ରାଣ ବାହାରି ଯାଇଥାନ୍ତା। ଯେତେବେଳେ ମୁଁ ତା ପାଖକୁ ଗଲି, ସେ ହଡ଼ବଡ଼େଇ ଯାଇ ଫୋନ୍ ବନ୍ଦ କରିଦେଲା। ତାକୁ ପଚାରିବାରୁ ସେ କହିଲା କି କାହା ସହିତ କଥା ହେଉନି ତ, ମାଆକୁ ବାସ୍ ପିଲାମାନଙ୍କ କଥା ପଚାରୁଥିଲି।
ମୋତେ ଏବେ ଶାନ୍ତି ଉପରେ ସନ୍ଦେହ ଥିଲା। ଇଏ ନିଶ୍ଚୟ କିଛି କରୁଛି, ପୁଣି ମୋତେ କିଛି ବଡ଼ କଥା ଲୁଚଉଛି। କାଳେ ଇଏ କିଛି ଭୁଲ କାମ କରୁନି ତ ଆଉ? ଭାବିଲି ଆଜି ଘରେ ରହି ଦେଖିବି କି ଏଠାରେ ଏମିତି କ'ଣ ହେଉଛି। କିନ୍ତୁ ମୋତେ ତ ସେମିତି କିଛି ଭୁଲ ହେଉଥିବା ଅନୁଭବ ହେଉନଥିଲା। ସମସ୍ତେ ବଡ଼ ଆରାମରେ ଶୋଇଥିଲେ। ମୋ ସ୍ୱାମୀ ବି ବହୁତ ଖୁସି ଥିଲେ। କହୁଥିଲେ କି କେତେ ଦିନ ହେଲା ଆମକୁ ଏକାଠି ସମୟ ବିତେଇବା ପାଇଁ ସମୟ ମିଳିନି। ମୁଁ ବି ଚିନ୍ତା କରିବାରେ ଲାଗିଲି କି କ'ଣ ଏ ସତରେ ଖୁସି ନା ଖୁସି ହେବାର ନାଟକ କରୁଛନ୍ତି। ମୁଁ ତାଙ୍କୁ ସନ୍ଦେହୀ ନଜରରେ ଦେଖୁଥିଲି। ଆଉ ଏମିତି ନୁହେଁ ତ ମୁଁ ଘରୁ ଯିବା ପରେ ସ୍ୱାମୀ ଆଉ ଶାନ୍ତି କିଛି ଚକ୍କର ଚଲାଉଛନ୍ତି? ଏଥିପାଇଁ ବୋଧେ ସେ କହୁଥିଲା କି ରାତିରେ ଆପଣ ଘରେ ରୁହନ୍ତୁ। ମୋର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲେ। ଝିଅ କଲେଜରେ ପାଠ ପଢ଼ୁଥିଲା ଆଉ ପୁଅ ଛୋଟ ଥିଲା। ଏହି ଘରେ ଆମେ ବାସ୍ ଚାରିଜଣ ହିଁ ଥିଲୁ। ପୁଣି ମୋତେ ଜଣାପଡ଼ିଲା କି ମୋ ଝିଅ ରିୟା ଓ ଶାନ୍ତି ପରସ୍ପର କିଛି ଅଧିକା ମିଶୁଥିଲେ। ରିୟା ସବୁବେଳେ ଶାନ୍ତି ପାଖାପାଖି ରହୁଥିଲା। କେବେ ତା କାନ୍ଧରେ ହାତ ରଖି ଛିଡ଼ା ହେଉଥିଲା ତ କେତେବେଳେ ତା ଗାଲରେ ହାତ ମାରୁଥିଲା। ଏସବୁ ଦେଖିକି ମୋତେ ବଡ଼ ଅଜବ ଲାଗୁଥିଲା। ହେଲେ ରିୟା ଶାନ୍ତିକୁ ଏତେ ଭଲ ପାଉଥିଲା କାହିଁକି? ମୁଁ ତ ଦେଖୁଥିଲି କି ରିୟା ଶାନ୍ତିକୁ ଏତେ ଭଲ ପାଉଥିଲା, କିନ୍ତୁ ଶାନ୍ତି ତାଠୁ ଦୂରେଇ ଯାଉଥିଲା। ସେଦିନ ମୁଁ ଦିନସାରା ଆଉ ରାତିରେ ଘରେ ରହି ସବୁ ଦେଖୁଥିଲି। ମୋତେ ଏବେ କିଛି ବି ନର୍ମାଲ ଦେଖାଯାଉନଥିଲା। ମୋ ଝିଅ ରିୟା ଶାନ୍ତିର ଅଧିକ ନିକଟତର ହେବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏକଥାକୁ ମୁଁ ନଜର ଅନ୍ଦାଜ କରିଦେଲି। ଭାବିଲି ମୁଁ ଘରେ ରହୁନି ତ ସେଥିପାଇଁ ସେ ଶାନ୍ତି ସହିତ ଅଧିକ ମିଶୁଛି ବୋଲି। ମୁଁ ମନେ ମନେ ଶାନ୍ତି ଉପରେ ଚିଡ଼ିଗଲି। ଭାବିଲି କି କେଜାଣି ତାର ଡ୍ରାମା କେବେ ସରିବ। ପରଦିନ ପୁଣି ମୁଁ ନାଇଟ୍ ସିଫ୍ଟ ଆରମ୍ଭ କରିଦେଲି। ପରଦିନ ହସ୍ପିଟାଲରୁ ଫେରି ଶୀଘ୍ର ଉଠି ପଡ଼ିଲି, କାରଣ ସନ୍ଧ୍ୟାରେ ମୋର ଗୋଟେ ଜନ୍ମଦିନ ପାର୍ଟିକୁ ଯିବାର ଥିଲା। ଆଉ ସେଥିପାଇଁ ଭାବିଲି କି ଗୋଟେ ଗିଫ୍ଟ ନେଇକି ଯିବି। ବଜାରକୁ ଗଲି ତ ଗୋଟିଏ ଜାଗାରେ ମୋତେ ଅଟକିବାକୁ ପଡ଼ିଲା, କାହିଁକି ନା ସେଠାରେ ଏମିତି କିଛି ଦେଖିଲି ମୁଁ ପୁରା ସ୍ତବ୍ଧ ହୋଇ ରହିଗଲି। କାହିଁକି ନା ମୋ ସ୍ୱାମୀ ଗୋଟିଏ ହସ୍ପିଟାଲ ଭିତରକୁ ଯାଉଥିଲେ। ତାଙ୍କୁ ହସ୍ପିଟାଲ ଯିବା କ'ଣ ଦରକାର? ସେ ତ ପୁରା ସୁସ୍ଥ ଥିଲେ। ମୁଁ ତାଙ୍କ ପଛେ ପଛେ ଗଲି। ଦେଖିଲି କି ସେ ଗୋଟିଏ ରୁମ୍ ଭିତରକୁ ପଶିଲେ। ମୁଁ ଝରକା ଫାଙ୍କ ଦେଖି ଦେଖିଲି ତ ସେ ଜଣେ ସ୍ତ୍ରୀ ଲୋକକୁ କିଛି ଟଙ୍କା ଦେଉଥିଲେ। ସେ ସ୍ତ୍ରୀ ଲୋକକୁ ଚିହ୍ନି ହେଉନଥିଲା, କାରଣ ତା ପିଠି ମୋ ଆଡ଼କୁ ହୋଇଥିଲା। ତାଙ୍କୁ ଟଙ୍କା ଦେବା ପରେ ମୋ ସ୍ୱାମୀ ତା ସହିତ ହାତ ମିଳେଇ ବାହାରକୁ ପଳେଇଲେ। ତାପରେ ସେ ସ୍ତ୍ରୀ ଲୋକ ଜଣକ କାହାକୁ ଫୋନ୍ କଲେ। ଆଉ କିଛି ସମୟ ପରେ ଯେଉଁ ସ୍ତ୍ରୀ ଲୋକ ଆସିଲେ, ତାଙ୍କୁ ଦେଖିକି ମୁଁ ଚମକି ପଡ଼ିଲି। ଆଖି ମୋର ବଡ଼ ବଡ଼ ହୋଇଗଲା। ସେ ଆଉ କେହି ନୁହେଁ, ବରଂ ଶାନ୍ତି ଥିଲା। ସେ ସ୍ତ୍ରୀ ଲୋକ ଜଣକ ଶାନ୍ତିକୁ କିଛି ଟଙ୍କା ଦେଲା ଆଉ ଶାନ୍ତି ତାକୁ ଧନ୍ୟବାଦ ଦେଇ ସେଠାରୁ ପଳେଇଲା। ଏସବୁ କ'ଣ ଥିଲା ମୋତେ କିଛି ବୁଝା ପଡ଼ୁନଥିଲା। ମୋ ସ୍ୱାମୀ ପ୍ରଥମେ ସେ ଅଜଣା ସ୍ତ୍ରୀ ଲୋକକୁ ଟଙ୍କା ଦେଲେ, ଆଉ ସେ ଅଜଣା ସ୍ତ୍ରୀ ଲୋକ ସେଥିରୁ କିଛି ଟଙ୍କା ଶାନ୍ତିକୁ ଦେଲେ। ହେଲେ ଚକ୍କର କ'ଣ? ଯେତେବେଳେ ସେ ସ୍ତ୍ରୀ ଜଣକ ମୋ ଆଡ଼କୁ ମୋଡ଼ିଲା, ଦେଖିକି ତ ମୁଁ ସ୍ତବ୍ଧ ହୋଇଗଲି। ସେ ସ୍ତ୍ରୀ ଲୋକକୁ କେମିତି ଭୁଲି ପାରିବି? ଇଏ ତ ସେହି ସ୍ତ୍ରୀ ଲୋକ ଯିଏକି ମୋର ଫଟୋ ନେଇ ଦୌଡ଼ି ପଳେଇଥିଲା। ଏହାର ମୋ ସ୍ୱାମୀଙ୍କ ସହିତ କ'ଣ ସମ୍ବନ୍ଧ ଅଛି? ଭାବିଲି ଏବେ ଯାଇ ତାକୁ ପଚାରିଦେବି। ଏହା ପୂର୍ବରୁ ତା ପାଖକୁ ଆଉ ଜଣେ ପୁରୁଷ ଲୋକ ଆସି ତା ସହିତ ହାତ ମିଳେଇଲେ ଆଉ କିଛି କଥା ହୋଇ ପୁଣି ପଳେଇଲେ। ଏସବୁ ଦେଖିକି ମୋର ପକ୍କା ବିଶ୍ୱାସ ହୋଇଗଲା ଯେ ନିଶ୍ଚୟ ମୋ ବିରୁଦ୍ଧରେ କିଛି ବଡ଼ ଷଡ଼ଯନ୍ତ୍ର ହେଉଥିଲା, ଆଉ ସେଥିରେ ମୋ ସ୍ୱାମୀ ଆଉ ଶାନ୍ତି ସାମିଲ ଥିଲେ। ମୁଁ ନିଷ୍ପତ୍ତି ନେଇସାରିଥିଲି କି ଆଜି ହିଁ ଦୁହିଁଙ୍କୁ ପ୍ରମାଣ ସହିତ ଧରିବି। ରାତିରେ ଯେତେବେଳେ ଡ୍ୟୁଟିକୁ ଗଲି, ସେତେବେଳେ ସ୍ୱାମୀ ଘରକୁ ଆସିଯାଇଥିଲେ ଆଉ ମୋତେ କହିଲେ କି ମୁଁ ବି ତମ ସହିତ ବାହାରୁଛି, ମୋର ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି। ମୁଁ ଚିନ୍ତାରେ ପଡ଼ିଗଲି, ଯଦି ଇଏ ବି ଘରଠୁ ବାହାରେ ରହିବେ ତାହେଲେ ମୁଁ ୟାଙ୍କୁ ପ୍ରମାଣ ସହିତ କେମିତି ଧରିବି? ପୁଣି ଭାବିଲି କି ଚାଲ, ଆଜି ନହେଲେ ବି ଆଉ କେଉଁଦିନ ମୁଁ ସତ ଜାଣିକି ହିଁ ରହିବି। ହସ୍ପିଟାଲରେ ବି ଭାବି ଭାବି ମୋ ମୁଣ୍ଡ ଭୀଷଣ କାଟୁଥିଲା। ଅନ୍ୟ ଡାକ୍ତର ଯେତେବେଳେ ରାଉଣ୍ଡରେ ଆସିଲେ, ମୋ ଦେହ ଖରାପ ଦେଖି କହିଲେ କି ଆପଣ ଘରକୁ ପଳାନ୍ତୁ। ମୁଣ୍ଡ ଏତେ କାଟୁଥିଲା ଯେ ମୋର ବି ମନ ହେଉଥିଲା ଘରକୁ ପଳାଇବା ପାଇଁ। ମୁଁ ଆଉ ଜଣେ ଡାକ୍ତରଙ୍କୁ କହିଦେଇ କାହାକୁ କିଛି ନ କହି ଘରକୁ ପଳେଇଲି। ଘରକୁ ପହଞ୍ଚିବା ବେଳକୁ କବାଟ ବନ୍ଦ ଥିଲା। କାହାକୁ ଡାକିବା ବଦଳରେ ଭାବିଲି କି ମୋ ପାଖରେ ଥିବା ଚାବିରେ କବାଟ ଖୋଲି ଭିତରକୁ ଯିବି। ଭିତରକୁ ଯିବା ପରେ ଜାଣିଗଲି ଯେ ମୋ ସ୍ୱାମୀ ଏବେ ଯାଏଁ ଘରକୁ ଫେରି ନାହାନ୍ତି ବୋଲି, କାହିଁକି ନା ତାଙ୍କ ଗାଡ଼ି ବାହାରେ ନଥିଲା। ମୁଁ ମୋ ରୁମ୍ ଆଡ଼କୁ ବଢ଼ୁଥିଲି ତ ଅଚାନକ ଚିଲେଇବାର ଶୁଭିଲା। ସେ ଶବ୍ଦ ଉପରୁ ଶୁଭୁଥିଲା। ମୁଁ ଦୌଡ଼ିକି ଉପରକୁ ଗଲି। ସେ ଚିଲେଇବା ଶବ୍ଦ ଏବେ ବି ମୋ ଝିଅ ରୁମ୍ରୁ ଆସୁଥିଲା। ମୁଁ କବାଟ ଖୋଲିଦେବା ବେଳକୁ ସେ ଦୃଶ୍ୟ ଦେଖିକି ମୁଁ ବି ଚିଲେଇଦେଲି, କାହିଁକି ନା ସେ ଦୃଶ୍ୟ ଏମିତି ଥିଲା ଯେ ମୋତେ ଡରେଇ ଦେଇଥିଲା। ମୁଁ ଦେଖିଲି କି ମୋ ଝିଅ ଶାନ୍ତିକୁ ନିସ୍ତୁକ ମାଡ଼ ମାରୁଥିଲା ଆଉ ସେ ଚିଲେଇବା ଶବ୍ଦ ଶାନ୍ତିର ହିଁ ଥିଲା। ମୁଁ ତୁରନ୍ତ ଝିଅକୁ ଅଟକେଇଲି। ସେ ବି ମୋତେ ଦେଖିକି ଡରିଗଲା। ଶାନ୍ତି ମୋତେ ଦେଖିକି ମୋ ପାଖକୁ ପଳେଇ ଆସିଲା ଆଉ ମୋ ପଛରେ ଲୁଚି ଯାଇ କହିଲା କି ମୁଁ ଏଥିପାଇଁ ଆପଣଙ୍କୁ କହୁଥିଲି କି ରାତିରେ ଡ୍ୟୁଟି ନ କରି ଦିନରେ କରନ୍ତୁ ବୋଲି। ଆପଣ ଯିବା ପରେ ମୋ ସହିତ ଏମିତି ହିଁ ହେଉଛି। ଆଉ ଏଇଟା ଆଜିର ନୁହେଁ, ବରଂ କେତେ ଦିନ ହେଲା ହୋଇ ଆସୁଛି। ମୁଁ ମୋ ଝିଅକୁ ରାଗରେ ଥିବାର ଦେଖି ପଚାରିଲି କି ଶାନ୍ତି ଏମିତି କ'ଣ କରୁଛି ଯେ ତୁ ତାକୁ ଏତେ ଜୋରେ ମାଡ଼ ମାରୁଛୁ? ମୋ ଝିଅ ଆଗକୁ ବଢ଼ି ମୋତେ ବି ଜୋରଦାର ଧକ୍କା ଦେଲା ଆଉ କହିଲା କି ତମେ ଆମ ମା ଝିଅଙ୍କ ଭିତରେ ପଡ଼ନି, ତମେ ଯିଏ ବି ହୁଅ ଏଠାରୁ ଚାଲିଯାଅ। ତା ହାଲାତ ଅଜବ ହୋଇଯାଇଥିଲା। ମୁଁ ବଡ଼ ବଡ଼ ଆଖିରେ ମୋ ଝିଅକୁ ଦେଖୁଥିଲି, ସେ କ'ଣ ସବୁ କହିଯାଉଛି। ମୁଁ କହିଲି କି ତୁ ଏସବୁ କ'ଣ କହିଯାଉଛୁ? ମୁଁ ତୋର ମା, ଶାନ୍ତି ତ ମା ନୁହେଁ। ମୋତେ ଲାଗୁଥିଲା ସେ ଯେମିତି ହୋସରେ ନଥିଲା। ଦ୍ୱିତୀୟରେ ଶାନ୍ତି ବହୁତ ଡରି ଯାଇଥିଲା। ସେପଟେ ରିୟାର ହାଲତ ବି ଖରାପ ହେବାକୁ ଲାଗିଥିଲା। ସେ ରାଗରେ ରୁମ୍ର ଜିନିଷ ଫିଙ୍ଗିବାକୁ ଲାଗିଲା। ମୁଁ ଡରିଗଲି କି ସେ କାଳେ ତା ନିଜକୁ କ୍ଷତି ନ ପହଞ୍ଚାଉ। ମୁଁ ମୋ ବ୍ୟାଗରୁ ନିଦ ଇଞ୍ଜେକ୍ସନ ବାହାର କରି ରିୟାକୁ ଦେଇଦେଲି। ସେ ଆରାମରେ ବେଡ୍ରେ ଶୋଇପଡ଼ିଲା। ମୁଁ ପୁରା ହଇରାଣ ହୋଇସାରିଥିଲି। ଶାନ୍ତି ଡରିକି ଛିଡ଼ା ହୋଇଥିଲା। ମୁଁ ବୁଝିପାରୁନଥିଲି କି ଏସବୁ କ'ଣ ଚାଲିଥିଲା ବୋଲି। ଶାନ୍ତିକୁ ପଚାରିଲି କି ଏସବୁ କ'ଣ ଚାଲିଥିଲା ଆଉ କେବେଠୁ ଚାଲିଛି? ସେଠୁ ସେ ମୋତେ ଡାକିକି ନେଇ କହିଲା କି ଆସନ୍ତୁ, ମୁଁ ଆପଣଙ୍କୁ ସବୁ କହୁଛି। ଏସବୁ ଆପଣଙ୍କ ପାଇଁ ହେଉଛି। ମୁଁ କେତେଥର ଆପଣଙ୍କୁ ମନା ନ କରିଛି ଯେ ଆପଣ ନାଇଟ୍ ସିଫ୍ଟ କରନ୍ତୁନି ବୋଲି, ଘରେ ରୁହନ୍ତୁ, କିନ୍ତୁ ଆପଣ ତ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମନେ ପକାନ୍ତୁ, ଆପଣ ଶେଷ ଥର କେବେ ପିଲାଙ୍କ ସହିତ ବସି ତାଙ୍କ ସହିତ ଖୁସି ଗପ କରିଥିଲେ, ତାଙ୍କ କଥା ଶୁଣିଥିଲେ? ତା କଥା ଶୁଣିକି ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ଚୁପ୍ ହୋଇଗଲି, କାହିଁକି ନା ସେ ସତ କହୁଥିଲା। ମୋତେ ପିଲାଦିନରୁ ହିଁ ଡାକ୍ତର ହେବାର ଇଚ୍ଛା ଥିଲା ଆଉ ବହୁତ କଷ୍ଟ କରି ମୁଁ ମୋ ସ୍ୱପ୍ନ ପୂରଣ କରିଥିଲି। ମୋ ସ୍ୱାମୀ ବହୁତ ଭଲ ଥିଲେ ଆଉ ମୋର ଏହି ସ୍ୱପ୍ନ ବାବଦରେ ବହୁତ ଭଲରେ ଜାଣିଥିଲେ। ଏଥିପାଇଁ ସେ ବିବାହ ପରେ ପଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ ଆଉ ଚାକିରି କରିବାକୁ ବି ଅନୁମତି ଦେଇଥିଲେ। ପ୍ରଥମରୁ ହିଁ ମୋ ପିଲାମାନେ ଚାକରାଣୀ ଦ୍ୱାରା ପାଳିତ ହେଉଥିଲେ। ମୁଁ ବି ପୁରା ଚେଷ୍ଟା କରୁଥିଲି କି ପିଲାଙ୍କୁ ସମୟ ଦେବା ପାଇଁ, କିନ୍ତୁ ଡାକ୍ତର ହେବା କାରଣରୁ ମୋର ବହୁତ ସାରା ଦାୟିତ୍ୱ ଥିଲା। ମୋର ସବୁ ସମୟ ହସ୍ପିଟାଲରେ ହିଁ ବିତୁଥିଲା। କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି କି ମୋ ପିଲାଙ୍କୁ ଭଲ ଲାଳନ ପାଳନ ଦେବି ବୋଲି। ମୋ ପିଲାଙ୍କୁ ସମୟ ଦେଇପାରୁନି ବୋଲି ଏହାର ମତଲବ ନୁହେଁ ଯେ ମୁଁ ସେମାନଙ୍କୁ ଧ୍ୟାନ ଦିଏନି ବୋଲି, ତାଙ୍କୁ ଭଲ ପାଏନି। ଶାନ୍ତି କହିଲା କି ଏଥିପାଇଁ ରିୟା ଧୀରେ ଧୀରେ ଡିପ୍ରେସନର ଶିକାର ହେବାକୁ ଲାଗିଲେ। ତାକୁ ବାପା ମାଙ୍କର ଭଲ ପାଇବା ନିହାତି ଦରକାର ଥିଲା, ଯେଉଁଟା ତାଙ୍କୁ ମିଳିପାରୁନଥିଲା। କଲେଜରେ ବି ଖରାପ ସାଙ୍ଗରେ ପଡ଼ିଯାଇଥିଲେ ଆଉ ଏସବୁ କାରଣରୁ ସେ ଧୀରେ ଧୀରେ ମାନସିକ ଭାବରେ ଦୁର୍ବଳ ହୋଇପଡ଼ିଲେ। ଆଉ ସେ ତାଙ୍କ ଭିତରେ ଥିବା ରାଗକୁ ମୋତେ ମାରପିଟ କରି ସୁଝାଉଥିଲେ। ସେ ସମୟରେ ତାଙ୍କୁ ଲାଗୁଥିଲା କି ମୁଁ ତାଙ୍କ ମା ବୋଲି। ସେ ଆପଣଙ୍କୁ କେତେବେଳେ କିଛି କହିପାରନ୍ତିନି ବୋଲି ମୋତେ ମା ଭାବିକି ମୋ ଉପରେ ରାଗ ସୁଝାଉଥିଲେ। ଆଉ ସକାଳ ହେଲେ ନା ସେ ମୋତେ କେବଳ କ୍ଷମା ମାଗୁଥିଲେ, ବରଂ ମୋତେ ବହୁତ ସାରା ଟଙ୍କା ବି ଦେଉଥିଲେ। ଫଳରେ ମୁଁ ଆପଣଙ୍କୁ କିଛି ନ କୁହେ। ମ୍ୟାଡ଼ାମ, ମୁଁ ବହୁତ ଗରିବ। ପିଲା ଆଉ ବୁଢ଼ା ବାପା ମାଆଙ୍କୁ ମୁଁ ଏକା ପୋଷୁଛି। ରାତିରେ ଯେଉଁ କଷ୍ଟ ମୁଁ ସହୁଛି, ସକାଳୁ ଯେବେ ଆପଣଙ୍କ ଝିଅ ମୋତେ ଟଙ୍କା ଦେଉଛନ୍ତି, ମୁଁ ସବୁ ଭୁଲି ଯାଉଛି। ଦିନେ ଯେବେ ରିୟା ମୋତେ ଭୁଲ ମାଗୁଥିଲେ ଆଉ ମୋତେ ଟଙ୍କା ଦେଉଥିଲେ, ମୁଁ ରିୟାଙ୍କୁ କହିଲି କି ତମେ ବହୁତ ମାରୁଛ ପିଟୁଛ, ତମ ଟଙ୍କା ମୋର ଦରକାର ନାହିଁ। ତମ ମାଆଙ୍କୁ ମୁଁ ସବୁ କଥା କହିଦେବି, ତମେ ଜଣେ ପାଗଳ, ତମକୁ ତମ ମା ପାଗଳଖାନା ପଠେଇଦେବେ, ସେତେବେଳେ ତମେ ଠିକ୍ ବୁଝିପାରିବ। ପାଗଳଖାନା ନାଁ ଶୁଣିକି ରିୟା ଡରିଗଲେ ଆଉ ସେ ମୋତେ ଧମକାଇବା ଆରମ୍ଭ କରିଦେଲେ କି ଯଦି ତମେ ମାଙ୍କୁ ସବୁ କଥା କହିଦେବ, ତାହେଲେ ମୁଁ ତମକୁ ମାରିଦେବି। ରିୟା ମାନସିକ ରୋଗୀ ଥିଲେ ଆଉ ଧୀରେ ଧୀରେ ସେ ପାଗଳଙ୍କ ପରି ହେଉଥିଲେ। ଏଥିପାଇଁ ମୁଁ ଡରିଗଲି ଆଉ ଆପଣଙ୍କୁ କିଛି ବି କହିପାରୁନଥିଲି। ଆପଣଙ୍କୁ ସବୁ କଥା ତ କହିପାରୁନଥିଲି, ମାତ୍ର ଏତିକି କଥା ସବୁବେଳେ କହୁଥିଲି କି ମ୍ୟାଡ଼ାମ, ଆପଣ ନାଇଟ୍ ଡ୍ୟୁଟି ଛାଡ଼ି ଦିନବେଳା ଡ୍ୟୁଟି କରନ୍ତୁ ଆଉ ଘରେ ରୁହନ୍ତୁ। ସେଠୁ ଶାନ୍ତିକୁ ପଚାରିଲି କି ଏସବୁ କେବେଠୁ ହେଲାଣି? ସେ କହିଲା କି ମ୍ୟାଡ଼ାମ, ଗତ ଏକ ବର୍ଷ ହେଲା ଏମିତି ଚାଲିଛି। ରିୟାଙ୍କ ବ୍ୟବହାର କେବେ ଉଗ୍ର ତ ଆଉ କେବେ ନରମ ହେଉଥାଏ। କେବେ କେବେ ସ୍ନେହ ପ୍ରେମର ସହିତ ମୋ ପାଖରେ ଜିଦି କରୁଥିଲେ, ଆଉ କେବେ ତାଙ୍କର ସବୁ ରାଗ ମୋ ଉପରେ ସାରୁଥିଲେ, ଆଉ କେବେ ନିଜ ହାତରେ ରୋଷେଇ କରି ମୋତେ ଖୁଆଇ ଦେଉଥିଲେ, ଯାହା ଜଣେ ଝିଅ ତା ମା ଠାରୁ ଚାହେଁ। ସେ କହୁଥିଲେ କି ମୁଁ ତାଙ୍କ ମା ହେବାର ନାଟକ କରେ ବୋଲି ତାଙ୍କୁ ସେ ସବୁ ଖୁସି ଦିଏ ଯାହା ଜଣେ ମା ତା ପିଲାକୁ ଦିଏ। ଆଉ ଯେବେ ମୁଁ ତାଙ୍କ ଜିଦି ପୂରା କରିବାକୁ ମନା କରିଦିଏ, ସେ ରାଗରେ ପାଗଳ ହୋଇଯାଆନ୍ତି ଆଉ ମୋତେ ପିଟିବାକୁ ଲାଗନ୍ତି। ଶାନ୍ତି କଥା ଶୁଣି ମୋର ସବୁ ମନେ ପଡ଼ିଗଲା କି ସେ ମୋତେ କହୁଥିଲା କି ମ୍ୟାଡ଼ାମ, ଆପଣଙ୍କ ଭାଗର ଦଣ୍ଡ ମୋତେ ସହିବାକୁ ପଡ଼ୁଛି। ବୋଧହୁଏ ରିୟାର ସବୁ ରାଗ ମୋ ପ୍ରତି ଥିଲା। ମୁଁ କେବେ ଭାବି ପାରୁନଥିଲି କି ଏସବୁ ମୋ ପିଲା ସହିତ ଘଟିଥିଲା। କିନ୍ତୁ ମୋ ସ୍ୱାମୀ ସେଦିନ ସେ ସ୍ତ୍ରୀ ଯିଏକି ମୋ ଫଟୋ ଉଠେଇଥିଲା, ତାକୁ ଭେଟିବାର ମତଲବ କ'ଣ ଥିଲା? ମୋ ଶାନ୍ତିକୁ ଏକଥା ପଚାରିବାରେ କହିଲା କି ମ୍ୟାଡ଼ାମ, ଆପଣ ତ ମୋର କିଛି ବି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ତେଣୁ ମୁଁ ରିୟାର ହାଲତ କଥା ବାବୁଙ୍କୁ ଜଣେଇଦେଲି। ସେ ଜଣେ ଡାକ୍ତରଙ୍କ ସହିତ ରିୟା ବିଷୟରେ ସବୁ କଥା ହେଲେ। ବାବୁ ଚାହୁଁନଥିଲେ କି ଆପଣଙ୍କୁ ସବୁ କଥା କହିବା ପାଇଁ, ତେଣୁ ସେ ଡାକ୍ତରଙ୍କୁ ବି ମନା କରିଦେଲେ ଆପଣଙ୍କୁ ଏକଥା କହିବା ପାଇଁ। ସେ କହୁଥିଲେ କି ମୋ ସ୍ତ୍ରୀ ଦିନରାତି ଗରିବଙ୍କର ସେବା କରୁଛନ୍ତି, ତେଣୁ ତାଙ୍କୁ ଯେମିତି ଏକଥା ମାଲୁମ ନ ପଡ଼େ ଆଉ ମୋ ସ୍ତ୍ରୀ ଜାଣିବା ଆଗରୁ ଯେମିତି ରିୟା ଠିକ୍ ହୋଇଯାଏ। ସେ ଡାକ୍ତର ମ୍ୟାଡ଼ାମ ଆପଣଙ୍କ ହସ୍ପିଟାଲ ଆଡ୍ରେସ୍ ନେଇଥିଲେ ଆଉ ସେଦିନ ବି ସେ ଡାକ୍ତରାଣୀକୁ ଆପଣଙ୍କ ସ୍ୱାମୀ ଫିସ୍ ଦେଉଥିଲେ। ସେ ଯେବେ ବି ମୋତେ କ୍ଲିନିକ୍ ଡାକୁଥିଲେ, ମୁଁ ଯାଉଥିଲି ଆଉ ରିୟା ବିଷୟରେ ପଚରା ଉଚରା କରୁଥିଲେ। ଆଉ ସେଦିନ ସେ ବି ମୋତେ ଏମିତିରେ କିଛି ଟଙ୍କା ଦେଉଥିଲେ। ଦିନେ ସେ ମ୍ୟାଡ଼ାମ ମୋତେ କହିଲେ କି ମୁଁ ତ ମ୍ୟାଡ଼ାମଙ୍କର କିଛି ଫଟୋ ନେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିବାରୁ ସେ କହିଲେ କି ମୁଁ ତ ମାଲିକାଣୀଙ୍କ ସନ୍ଦେହକୁ ବଢ଼ାଇବାକୁ ଚାହୁଁଛି। ସନ୍ଦେହ ହେଲେ ତ ଯାଇ ସେ ତାଙ୍କ ଘର ପିଲା ପ୍ରତି ଧ୍ୟାନ ଦେବେ। ମୁଁ ତ ମାଲିକାଣୀକୁ ସବୁ କିଛି କହିପାରିବିନି, କାହିଁକି ନା ତୋ ମାଲିକ କିଛି କହିବାକୁ ମନା କରିଦେଇଛନ୍ତି। ଏମିତି ସନ୍ଦେହ କରି ସେ କିଛି ହେଲେ ବି ତା ନିଜ ଘର ପ୍ରତି ଧ୍ୟାନ ଦେବେ। ଏମିତି ସନ୍ଦେହ କରି ସେ କିଛି ହେଲେ ବି ତ ନିଜ ଘର ପ୍ରତି ଧ୍ୟାନ ଦେବେ। ଶାନ୍ତିର ସବୁ କଥା ଶୁଣି ମୋତେ ସବୁ କିଛି ବୁଝା ପଡ଼ିଯାଇଥିଲା। ମୋ ମୁଣ୍ଡ ଲାଜରେ ତଳକୁ ହୋଇଗଲା। ମୁଁ ମୋର ସ୍ୱପ୍ନ ପୂରଣ କରୁ କରୁ ନିଜ ପିଲା ଓ ନିଜ ପରିବାରକୁ ଅବହେଳା କରୁଥିଲି। ମୋର ଦୁଇଟି ପିଲା ଥିଲେ, କିନ୍ତୁ କେବେ ସେମାନଙ୍କୁ ଧ୍ୟାନ ଦେଇନି, ଯେଉଁଟାର ହକଦାର ସେମାନେ ଥିଲେ। କିନ୍ତୁ ମୁଁ କ'ଣ ଜାଣିଥିଲି କି ଏହାର ଏମିତି ଫଳ ହେବ? ସେ ସମୟରେ ମୁଁ ବୁଝି ଯାଇଥିଲି ଯେ ବାପା ମା ନିଜ କ୍ୟାରିୟର ପଛରେ ଏତେ ପାଗଳ ହେବା ଉଚିତ ନୁହେଁ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, ଏଥିପାଇଁ ସେ ଚାହୁଁନଥିଲେ କି ମୁଁ ପଶ୍ଚାତାପ କରେ ବୋଲି। ଏବେ ମୁଁ ବୁଝିପାରିଥିଲି କି ଡାକ୍ତରଙ୍କ ଛଡ଼ା ଏବେ ମାର ଦାୟିତ୍ୱ ବି ନେବାକୁ ପଡ଼ିବ। ଏହାପରେ ମୁଁ କିଛି ଦିନ ପାଇଁ ଛୁଟି ନେଇଗଲି। ଫଳରେ ମୋ ପିଲାଙ୍କୁ ସମୟ ଦେଇପାରେ ଆଉ ସମସ୍ତେ ମିଶି ମୋ ଝିଅକୁ ବି ଠିକ୍ କରିଦେଲୁ। ସେ ଘଟଣା ପରଠାରୁ ମୁଁ ମୋର ଡ୍ୟୁଟି ଦିନକୁ ସିଫ୍ଟ କରିଦେଲି। ତ କାହାଣୀଟି ଏତିକି ଥିଲା। ଆପଣମାନେ ବି ଆପଣଙ୍କ ଜୀବନ ବା ଆଖପାଖରେ ଏମିତି ଘଟଣା ଅନୁଭବ କରୁଥିବେ। ତେଣୁ ପିଲାଙ୍କ ପାଇଁ ସମୟ ଦେବା କେତେ ଜରୁରୀ, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓରେ ଥିବା ବାର୍ତ୍ତା ଜରୁରୀ ଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଧନ୍ୟବାଦ।